ପୁରୀ ଜିଲ୍ଲା ଦାଣ୍ଡ ମୁକୁନ୍ଦପୁରରେ ବାଇକ୍କୁ ଧକ୍କା ଦେଲା ହାଇୱା, ଦୁଇ ମୃତ, ଜଣେ ଗୁରୁତର। ନୟାଗଡ଼ ଭାପୁରରେ ଗଛରେ ବାଇକ୍ ପିଟି ହୋଇ ଗଲା ଦୁଇ ଜଣଙ୍କର ଜୀବନ। ସେପଟେ ଢେଙ୍କାନାଳ ଜିଲ୍ଲା ଗହନ୍ଦିଆ ଥାନା ଅନ୍ତର୍ଗତ ହାତୀବାରି ଗ୍ରାମରେ ଘର ଭିତରକୁ ପଶିଗଲା ଟ୍ରକ୍, ଜଣଙ୍କର ମୃତ୍ୟୁ। କେନ୍ଦୁଝର ଆନନ୍ଦପୁର ବଡ଼ଦାଣ୍ଡ ସାହିରେ ବଡ଼ ଅଘଟଣ। ଘରେ ନିଆଁ ଲାଗି ଜୀବନ୍ତ ଜଳିଗଲେ ଯୁବକ। ମୃତକ ଜଣେ ଖବରକାଗଜ ବିତରକ ବୋଲି ସୂଚନା। ଗତକାଲି ଘରେ ଏକାକୀ ଥିବାବେଳେ ଲାଗିଯାଇଥିଲା ନିଆଁ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ, ପୋଲିସର ତନାଘନା ଜାରି। ଆଜି ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମୁଣ୍ଡଳିରେ ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବା ସହିତ ଦେଶବାସୀଙ୍କୁ ଭେଟିଦେବେ। ପ୍ରାୟ 890 କୋଟି ଟଙ୍କାର ପ୍ରକଳ୍ପ। ଜଟଣୀରେ ଜାତୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟର କରିବେ ଭୂମି ପୂଜନ। ଇରାନ ଟାର୍ଗେଟରେ ମଧ୍ୟପ୍ରାଚ୍ୟ ତୈଳ କ୍ଷେତ୍ର। ବାହାରିନ୍ର ସର୍ବବୃହତ୍ ଅଏଲ୍ ରିଫାଇନାରୀକୁ ଆଟାକ୍। ଦୁବାଇର ଜନବସତି ଅଞ୍ଚଳରେ ଇରାନର ମିସାଇଲ୍ ମାଡ଼। ତୈଳ ଏବଂ ଗ୍ୟାସ୍ ପାଇପ୍ଲାଇନ୍କୁ ଧ୍ୱଂସ କରିବାକୁ ଆମେରିକା ଏବଂ ଇସ୍ରାଏଲକୁ ଖୋଲା ଧମକ। ଏପଟେ ଇରାନର 24 ଜାହାଜ ଧ୍ୱଂସ ନେଇ ଟ୍ରମ୍ପଙ୍କ ଦାବି। ଆସାମରେ ଭାରତୀୟ ବାୟୁସେନାର ସୁଖୋଇ ଯୁଦ୍ଧ ବିମାନ କ୍ରାସ୍। ରାଡାରରୁ ସମ୍ପର୍କ ଛିନ୍ନ ହେବା ପରେ ଏକ ପାହାଡ଼ରେ ପିଟି ହୋଇଥିବା ସୂଚନା। ପାଇଲଟଙ୍କର ମିଳିନି ପତ୍ତା। ଜୋରଦାର ଚାଲିଛି ଉଦ୍ଧାର କାର୍ଯ୍ୟ। ଦୁର୍ଘଟଣାର କାରଣ ଖୋଜୁଛି ସ୍ପେଶାଲ ଟିମ୍। ଟି20 ବିଶ୍ୱକପ୍ ଫାଇନାଲରେ ଭାରତ। ରୋମାଞ୍ଚକର ସେମିରେ ଇଂଲଣ୍ଡକୁ 7 ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ବ୍ୟାଟିଂରେ ସଞ୍ଜୁ, ବୋଲିଂରେ ବୁମରା ଏବଂ ପାଣ୍ଡ୍ୟାଙ୍କ କମାଲ। ବେଥେଲଙ୍କ ଐତିହାସିକ ଶତକ ବୃଥା। 8ରେ ଇଣ୍ଡିଆ ନ୍ୟୁଜିଲାଣ୍ଡ ଟ୍ରଫି ଟକ୍କର। ପରିଚୟ ଖୋଜୁଛି ଗଞ୍ଜାମର ଐତିହାସିକ ପାରାଭାଡ଼ି ଗମ୍ବୁଜ। ପୁନରୁଦ୍ଧାର ସହିତ ସ୍ମାରକୀ ମାନ୍ୟତା ଦାବି ନେଇ ନିଦାବିଷ୍ଣୁ ପ୍ରଶାସନ। 400 ବର୍ଷ ପୂର୍ବରୁ ପାରା ଡାକ ସେବାର ଐତିହ୍ୟ ବହନ କରୁଛି ପାରାଭାଡ଼ି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।